ବନ୍ଧୁଗଣ, କରୋନା ଭାଇରସର ପ୍ରକୋପ ବଢୁଥିବା ଯୋଗୁଁ ପ୍ରତ୍ୟେକ ଦେଶ ଚିନ୍ତାରେ ରହିଛି। ଏହାର ସଙ୍କଟକୁ କମ କରିବା ପାଇଁ ପ୍ରତ୍ୟେକ ଦେଶ ନିଜ ତରଫରୁ କିଛି ନା କିଛି ଜରୁରୀ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି ଭୟଙ୍କର ଭାଇରସରୁ ବର୍ତ୍ତିବା ପାଇଁ ଭାରତ ସରକାର ମଧ୍ୟ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ହେବା ଯୋଗୁଁ ଲୋକେ ଘରେ ଅଛନ୍ତି। ଘରେ ଲୋକେ ଆଳସ୍ୟକୁ ଦୂର କରିବା ପାଇଁ ଚା ପିଇଥାନ୍ତି। ଏପରି କ୍ଷେତ୍ରରେ ଯଦି ଆପଣ ଓଜନ କମ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟରେ କ୍ଷୀର ଆପଣଙ୍କ ପାଇଁ ଶତ୍ରୁ ଭଳି। ଆଜି ଆମେ ଜାଣିବା ବ୍ଲାକ୍ ଲେମନ କଫି ବିଷୟରେ। ହ୍ୟାଙ୍ଗଓଭର ଚିକିତ୍ସା ସହ ବ୍ଲାକ୍ କଫି ଓଜନ କମ କରିବାରେ ସହାୟକ ହୋଇଥାଏ। ସେହିପରି ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ସହ ଲେମ୍ବୁ ଫ୍ରି ରେଡିକାଲ ସହ ଲଢ଼ିବାରେ ଏବଂ ଫ୍ୟାଟ୍ ବର୍ନ କରିବାରେ କାମ କରିଥାଏ। ତେବେ ଆସନ୍ତୁ ଜାଣିବା ବ୍ଲାକ୍ ଲେମନ କଫି ବିଷୟରେ। ଚା ପରେ କଫି ଦୁନିଆର ସବୁଠୁ ଅଧିକ ଲୋକପ୍ରିୟ ପେୟ। ଏଥିରେ ଥିବା କ୍ୟାଫିନ୍ ଏକ ନିଶା ଭଳି ହୋଇଥାଏ, ଯାହା କାରଣରୁ ଅନେକ ଲୋକ କଫି ବିନା ରହିପାରନ୍ତି ନାହିଁ। ଲେମ୍ବୁକୁ ଖଟା ଫଳ ଭାବେ ସବୁଠୁ ଅଧିକ ବ୍ୟବହାର କରାଯାଇଥାଏ। ଏହା ଔଷଧୀୟ, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ପାଇଁ ଜଣାଯାଇଥାଏ। ଏହି ଦୁଇଟିକୁ ମିଶାଇବା ଅସାମାନ୍ୟ, କିନ୍ତୁ ଓଜନ କମ କରିବା ପାଇଁ ଏହା ଏକ ଭଲ ବିକଳ୍ପ। ଲେମ୍ବୁରେ କ୍ୟାଲୋରି ବହୁତ କମ୍ ଥାଏ, ଯାହା ଓଜନ କମ କରିବାର କାମ କରିଥାଏ। ଏହା ବ୍ୟତୀତ କଫି ଫ୍ୟାଟ୍ ବର୍ନ କରିବା ତନ୍ତ୍ରକୁ ଉତ୍ତେଜିତ କରିବାର କାମ କରିଥାଏ। ଏହି କାରଣରୁ ଦୁଇଟିର କମ୍ବିନେସନ ଓଜନ କମ କରିବାରେ ସହାୟକ ହୋଇଥାଏ। ବ୍ଲାକ୍ ଲେମନ କଫି ଫ୍ୟାଟକୁ ମେଟାବୋଲାଇଜଡ କରିବା ସହ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଅଦରକାରୀ ଫ୍ୟାଟରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଏହାର ସେବନ କରିବା ଉଚିତ। ହ୍ୟାଙ୍ଗଓଭର ସମସ୍ୟା ଦୂର କରିବାରେ ବ୍ଲାକ୍ ଲେମନ କଫି ଉପଯୁକ୍ତ ଅଟେ। ଏହି କଫି ମୁଣ୍ଡବିନ୍ଧା ଏବଂ ଭାରୀପଣର ଏକ ଚିକିତ୍ସା ଅଟେ। ମୁଣ୍ଡବିନ୍ଧା କିମ୍ବା ହ୍ୟାଙ୍ଗଓଭରରୁ ବର୍ତ୍ତିବା ପାଇଁ ବ୍ଲାକ୍ ଲେମନ କଫି ଏକ ଭଲ ଘରୋଇ ଉପାୟ। ଏହା ପଛର କାରଣ ହେଉଛି, ଏହା ରକ୍ତବାହିକାକୁ ସଂକୁଚିତ କରିବାରେ ସାହାଯ୍ୟ କରିଥାଏ, ଯାହା ମୁଣ୍ଡରେ ରକ୍ତର ପ୍ରବାହକୁ ରୋକି ଦେଇଥାଏ ଏବଂ ମୁଣ୍ଡବିନ୍ଧା କରାଇଥାଏ। କଫି ଏବଂ ଲେମ୍ବୁ ଖାଇବା ଦ୍ୱାରା ଆପଣ ନିଜ ତ୍ୱଚାରେ ଚମକ ଆଣିପାରିବେ, କାରଣ ଲେମ୍ବୁରେ ଥିବା ଆଣ୍ଟିଅକ୍ସିଡାଣ୍ଟ ତ୍ୱଚାକୁ କ୍ଷତି ପହଞ୍ଚାଉଥିବା ଫ୍ରି ରାଡିକାଲ ସହ ଲଢ଼ିଥାଏ। କଫିରେ ଥିବା ସିଜିଏ ସାମଗ୍ରୀ ପ୍ରାକୃତିକ ଚମକ ଆଣିବାରେ ହାଇଡ୍ରେସନ ଏବଂ ବ୍ଲଡ ଫ୍ଲୋକୁ ବଢ଼ାଇଥାଏ। ଯଦି ଭିଡ଼ିଓଟି କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।